Liver transplant program officially launch କଲୁ। ଯକୃତର ଯେଉଁ ପ୍ରତିରୋପଣର ପ୍ରୋଗ୍ରାମ ପ୍ରଥମ ଥର ପାଇଁ ଆମେ ଷ୍ଟାର୍ଟ କଲୁ ଓଡ଼ିଶାରେ। ଆମ ରାଜ୍ୟରେ ଆଗରୁ ଯଦିଓ ଗୋଟେ ଦୁଇଟା ଯକୃତର ପ୍ରତିରୋପଣ ହେଇଛି, କିନ୍ତୁ ଗୋଟେ ଲିଭର ଟ୍ରାନ୍ସପ୍ଲାଣ୍ଟର ଅବଭିୟସ୍ ପ୍ରୋଗ୍ରାମ ନଥିଲା। ଆମେ କ'ଣ କଲୁ, ଆମର କିଛି ଡାକ୍ତର, କିଛି ନର୍ସେସ୍, କିଛି ଟେକ୍ନିକାଲ ଷ୍ଟାଫ୍, ସେମାନେ ଦେଶର ଅନ୍ୟ ସ୍ଥାନକୁ ଯାଇକି ଆଉ ବାହାରେ ବି, ଦେଶ ବାହାରେ ଯାଇକି ପ୍ରଶିକ୍ଷଣ ଲାଭ କଲେ। ଆଗେ ସେମାନେ ଟ୍ରେନିଂ ନେଲେ। ମୁଁ ନିଜେ ଆପୋଲୋ ହସ୍ପିଟାଲ ଦିଲ୍ଲୀରେ ଥିଲି, ଲିଭର ଟ୍ରାନ୍ସପ୍ଲାଣ୍ଟ ସହିତ ଜଡ଼ିତ ଥିଲି। ଡକ୍ଟର ସୌମେନ ରାୟ, ଆମର ଯେଉଁ ଲିଭର ଟ୍ରାନ୍ସପ୍ଲାଣ୍ଟ ସର୍ଜନ, ସିଏ ବି ଆପୋଲୋ ହସ୍ପିଟାଲ ଦିଲ୍ଲୀରେ ଥିଲେ ଆଉ ସେ ବାହାରୁ ବି ଯାଇକି, ଦେଶ ବାହାରୁ ଯାଇକି ଟ୍ରେନିଂ କରି ଆସିଲେ। ତାପରେ ଆମେ ଗୋଟେ ଟିମ୍ ଗଠନ କଲୁ, ଯେଉଁ ଟିମ୍ରେ ଆମେ ଲିଭର ଟ୍ରାନ୍ସପ୍ଲାଣ୍ଟ ଆମେ ଓଡ଼ିଶା ଭିତରେ ଆମେ ନିଜେ କରିପାରିବୁ। ସେଇ ଟିମ୍କୁ ନେଇକି ଆମେ ଦୁଇଟି ଟ୍ରାନ୍ସପ୍ଲାଣ୍ଟ କଲୁ। ପ୍ରଥମ ଯିଏ ଟ୍ରାନ୍ସପ୍ଲାଣ୍ଟ ହେଲେ ସେ ମିଷ୍ଟର ସୁବ୍ରତ ମିଶ୍ର, ତାଙ୍କର ଆମେ ପ୍ରଥମ ଟ୍ରାନ୍ସପ୍ଲାଣ୍ଟ କଲୁ। ସେ ହେଲେ ଲାଇଭ୍ ଡୋନର ରିଲେଟେଡ୍, ମାନେ ତାଙ୍କୁ ଜଣେ ଲିଭରର ଫାଳେ ଦେଇଥିଲେ। ଆଉ ଦ୍ୱିତୀୟ ଟ୍ରାନ୍ସପ୍ଲାଣ୍ଟ ବି ଆମ ମଧ୍ୟରେ ହେଇସାରିଛି। ସେ କାଡାଭରିକ୍ ଡୋନର, ଗୋଟେ କିମ୍ସରୁ ଅର୍ଗାନ ବା ଲିଭର ଆସିକି ଟ୍ରାନ୍ସପ୍ଲାଣ୍ଟ ହେଇସାରିଛି। ସୋ ପ୍ରଥମ ଯେଉଁ ଲିଭର ଟ୍ରାନ୍ସପ୍ଲାଣ୍ଟ ହେଲା, ତାଙ୍କର ଡୋନର ଯିଏ ଅଙ୍ଗଦାନ କରିଥିଲେ, ଆଉ ତାପରେ ଯାହାର ହେଲା, ସେମାନେ ଜଣେ ତ ସୁସ୍ଥ ହେଇ ଘରକୁ ଗଲେଣି ଅଲରେଡ଼ି, ଆଉ ଜଣେ ସୁସ୍ଥ ହେଇ ଆଜି ଘରକୁ ଯାଉଛନ୍ତି। ଆମର ବାର୍ତ୍ତା ଏହା ରହିବ, ଆପୋଲୋ ହସ୍ପିଟାଲରେ ଆମେ ଯେଉଁ ଟ୍ରାନ୍ସପ୍ଲାଣ୍ଟର ପ୍ରୋଗ୍ରାମ କରିଛୁ, ଆମ ରାଜ୍ୟର ଲୋକମାନଙ୍କୁ ଆଉ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ବା ଯକୃତର ପ୍ରତିରୋପଣ ପାଇଁ ବାହାରକୁ ଯିବାକୁ ପଡ଼ିବ ନାହିଁ। ଆମ ରାଜ୍ୟରେ ବାହାରରେ ଯେମିତି ଯକୃତ ପ୍ରତିରୋପଣ ହୋଇଛି, ଆମେ ଠିକ୍ ସେମିତି କରିପାରିବୁ ବହୁତ କମ୍ ଖର୍ଚ୍ଚରେ, ଆଉ ଆମ ଲୋକମାନଙ୍କୁ ଏତେ ଅସୁବିଧା ଫେସ୍ କରିବାକୁ ପଡ଼ିବ ନାହିଁ। ଆମେ ସରକାରଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଛୁ କି ଯେଉଁମାନଙ୍କର ପୋର୍ ପେସେଣ୍ଟ, ସେମାନଙ୍କ ପାଇଁ କେମିତି ତାଙ୍କୁ ଫେସିଲିଟି ମିଳିବ, ତାଙ୍କୁ ବେନିଫିଟ୍ ମିଳିବ। ଆଉ ଆମେ କିଛି ଗ୍ରୀନ୍ ସିଗ୍ନାଲ ବା କିଛି ପଜିଟିଭ୍ ଆଭାସ ବି ପାଇଛୁ। ତା ଛଡ଼ା ଯେଉଁ ସିଷ୍ଟମ୍ ଆମର ଅଛି, ସେ ସିଷ୍ଟମ୍ରେ ଆମେ ଲିଭର ଟ୍ରାନ୍ସପ୍ଲାଣ୍ଟ ପ୍ରୋଗ୍ରାମ ଷ୍ଟାର୍ଟ କଲୁ, ସେଇଟା ଆମେ ଆଗାମୀ ଦିନରେ ବଳବତ୍ତର ରହିବ। ଆଉ ପ୍ରତି ମାସରେ ଆମେ ଓଡ଼ିଶାରେ ଯେଉଁ ଲୋକମାନଙ୍କର ଜରୁରୀ ଅଛି ଲିଭର ଟ୍ରାନ୍ସପ୍ଲାଣ୍ଟ, ତାକୁ କରିଚାଲିବୁ।
ସାର୍, କେତେ ଡିଫିକଲ୍ଟ ଥିଲା ଏଇ ଯେଉଁ ପେସେଣ୍ଟକୁ ଆପଣ ଇଏ କରିବାକୁ?
ଡକ୍ଟର ସୌମେନ।
ଏ ପେସେଣ୍ଟ ସବୁଠୁ ବେଶୀ କମ୍ପ୍ଲିକେଟେଡ଼ ଥିଲା। ଏଇଥିପାଇଁ ଥାଏ କି ଲିଭର ଡିଜିଜ୍ ତ ସମସ୍ତଙ୍କର ଥାଏ, କିନ୍ତୁ ଯେତେବେଳେ ଲିଭର ଫେଲ୍ କରିଯାଏ, ସେତେବେଳେ ତାଙ୍କର ବ୍ରେନ୍, ତାଙ୍କର ଚେଷ୍ଟ, ଅନ୍ୟ ଅର୍ଗାନ ଗୁଡ଼ା ସବୁ ଅଫେକ୍ଟ କରିଯାଏ। ତ ସେଇ କେସ୍ରେ ଜଣେ ତାଙ୍କର ଯଦି କିଏ ଡୋନେସନ୍ ଦିଅନ୍ତି, ନର୍ମାଲି ଯେମିତି କ୍ୟାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟରେ ହୋଲ୍ ବଡ଼ି ବ୍ରେନ୍ ଡେଡ୍ ପରେ ହୁଏ, ଯଦି ଫ୍ୟାମିଲିରେ କେହି ଥାଏ, ଡୋନେଟ୍ କରନ୍ତି, ଗୋଟେ ପାର୍ଟ ଅଫ୍ ଲିଭର ତାଙ୍କୁ ଦେଲେ ତାଙ୍କ ଲିଭର ଗ୍ରୋ କରିଯାଏ। ତ ୟାଙ୍କର ବହୁତ କିଛି କମ୍ପ୍ଲିକେଟେଡ଼ ଥିଲା। ତ ସେଇ ଭିତରୁ ଆମ ଟିମ୍ ଲାଗିକିରି, ସମସ୍ତଙ୍କର ହସ୍ପିଟାଲ ଆଉ କେୟାର ନେଇକିରି, 10-15 ଦିନ ଲାଗିକିରି ସେଇ ସକ୍ସେସଟା ପାଇଛୁ। ଆଉ ସେଇ ଜିନିଷ ପାଇଁ କୌଣସି ଜିନିଷରେ କୌଣସି ତ୍ରୁଟି ରଖାହେଇନି। ଆଉ ସେଇ ଜିନିଷଟା ଓଡ଼ିଶାରେ ମୋର ଯେମିତି ଆମେ କହିବାର ଅଛି, ମୁଁ ବାହାରେ ଥିଲି, ମୁଁ 5 ବର୍ଷ, ମୋ ଘର କଟକ, ଆଉ ମୁଁ ଟ୍ରେନିଂ ବାହାରେ ନେଇକିରି ଆସି ଗୋଟେ ଡ୍ରିମ୍ ଥିଲା କି ଓଡ଼ିଶାରେ ଏଇଟା ଷ୍ଟାର୍ଟ କରିବି ବୋଲି ସମସ୍ତଙ୍କ ସପୋର୍ଟ ପାଇଁ। ଆଉ ସେଇ ଜିନିଷଟା ମୋତେ ଲାଗୁଛି କି ଆଜିକି ହେଇପାରୁଛି। ଆଉ ଏଇଟାକୁ, ଏଇ ସପୋର୍ଟ, ଏଇ ହେଲ୍ଥ କେୟାର, ଏଇ ଜିନିଷଟାକୁ ଓଡ଼ିଶାରେ ଆମେ ଆଗକୁ ନେବା ବୋଲି ଆଶା।
Thank you, sir.